ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ବି ମାହୋଲ କିଛି କମ୍ ନାହିଁ କ୍ରିକେଟକୁ ନେଇକି। ବର୍ତ୍ତମାନ ଲୋକନାଥ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଲୋକନାଥ, ଭୁବନେଶ୍ୱରରେ ଆପଣ ଆଜିର ମ୍ୟାଚ୍କୁ ନେଇ କେମିତି ଦେଖୁଛନ୍ତି, ମାହୋଲ କେମିତି ଦେଖୁଛନ୍ତି ଆଉ ଲୋକଙ୍କ ମଧ୍ୟରେ କେତେ ଉତ୍କଣ୍ଠା ରହିଛି ଆଜିର ମ୍ୟାଚ୍କୁ ନେଇ, କ'ଣ ଆଶା ରଖିଛନ୍ତି ସମସ୍ତେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା ମହାସଣ୍ଡେର ମହାମୁକାବିଲା ଆଜି, ଯଦି କହିବା, ଯଦି କ୍ରିକେଟ ଇତିହାସରେ କହିବା, ଦୁଇଟି ଏମିତି ପ୍ରତିଦ୍ୱନ୍ଦ୍ୱୀ ଯାହାର ମ୍ୟାଚ୍ ଦେଖିବା ପାଇଁ ସାଧାରଣତଃ ଯେଉଁ କ୍ରିକେଟର ପ୍ରଶଂସକ ଅଛନ୍ତି ସମସ୍ତଙ୍କ ମନରେ ଉତ୍ସାହ ଥାଏ। ମୁଁ ଆପଣଙ୍କୁ କିଛି ଚିତ୍ର ଦେଖାଉଛି। ଇଏ ହେଉଛି ଭୁବନେଶ୍ୱର ରାମ ମନ୍ଦିର ପାଖରେ ଥିବା ଯେଉଁ ଆପଣ ଜାଣିଥିବେ ଖାଉଗଳି ଅଛି, ଖାଉଗଳି ପାଖରେ ଯେଉଁ ଗୋଟେ ଗାଡ଼ିରେ ଏଲ୍ଇଡିର କନେକ୍ସନ୍ କରାହେଇ ତାକୁ ରଖାହେଇଛି। କାରଣ ଜାଣିଥିବେ ଯେଉଁଭଳି ଯେଉଁମାନେ ବି ଆସିବେ ଏଇ ପାଖକୁ ସେମାନେ କ୍ରିକେଟର ମଜା ନେଇପାରିବେ, ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଯିଏ ଏଇଭଳି ଏକ ଆୟୋଜନ କରିଛନ୍ତି ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଭାଇ, ଯଦି କହିବା ଆମେ ଗୋଟେ ନିଆରା ଆୟୋଜନ, କେମିତି ଆସିଲା ଚିନ୍ତାଧାରା?
ନିଶ୍ଚିନ୍ତ, ଆକ୍ଚୁଆଲି ଏଇ ସର୍ଭିସଟା ଆମେ 4-5 ଦିନ ହେଲା ଭୁବନେଶ୍ୱରରେ ଲଞ୍ଚ କରୁଛୁ, ଯେଉଁମାନେ ଛୋଟ ଛୋଟ ବିଜନେସ୍ ମାନେ ତାଙ୍କର ବିଜନେସକୁ କେମିତି ପ୍ରମୋଟ୍ କରିପାରିବେ। ତ ଏଇଟା ଗୋଟେ ଆମର ଅନୋଖା ଆଇଡ଼ିଆ ଥିଲା। ତ ଆମେ ଯାଉ ଗୋଟେ ଆରମ୍ଭରୁ ଗୋଟେ ଚାହିଁଲୁ ପବ୍ଲିକକୁ ଗୋଟେ ଭଲ ମ୍ୟାଚ୍ଟା ବି ଅଛି, ଭଲ ମୁହୂର୍ତ୍ତ ଅଛି, ତ ଲୋକମାନଙ୍କୁ ମ୍ୟାଚ୍ଟା ଦେଖେଇଲେ ବି ଆଜି ଯେଉଁ କ୍ରେଜ୍ଟା ଅଛି ୟୁଥ୍ମାନଙ୍କ ଭିତରେ, ତ ଆଜି ବି ଗୋଟେ ମଜାଦାର ହେବ। ଯେ ଏଇ ମ୍ୟାଚ୍ଟାକୁ ସମସ୍ତେ ଅପେକ୍ଷା କରିକି ରହିଥିଲେ ବହୁତ ଦିନ ହେଲା, ତ ସେଥିପାଇଁ ଏଇ ଟାଇପ୍ର କିଛି ଗୋଟେ ଉପାୟ କରାହେଇଥିଲା। ତ ଏଇ ଟାଇପ୍ର ସର୍ଭିସ୍ ପ୍ରଥମ ଥର ପାଇଁ ମୁଁ ଆଣିଛି, ଯେଉଁଟାକି ଭାବୁଛି ଲୋକମାନଙ୍କୁ ଭଲ ଲାଗିବ, ଯେଉଁମାନେ ବାହାରେ ରହୁଛନ୍ତି କିଛିଟା ତାଙ୍କର।
କ'ଣ ଲାଗୁଛି ଆଜିର ମୁକାବିଲା, କିଏ କାହା ପଲଡ଼ା ଭାରି ରହିବ?
ନିଶ୍ଚିନ୍ତ, ପଲ୍ଲା ତ ଭାରି ଭାରତର ସବୁବେଳେ ଇତିହାସରେ ଦେଖିବେ ପଲ୍ଲା ଭାରି ଥିଲା ଏବଂ ପଲ୍ଲା ଭାରି ରହିବ ମଧ୍ୟ। ତେଣୁକରି ଇତିହାସ ମଧ୍ୟ ଆଜି କଣ୍ଟିନ୍ୟୁ ହେବ, ଇତିହାସର ପରିବର୍ତ୍ତନ ହେବନି। ତ ଯାହା ବି ରହିବ ବହୁତ ହି ଭଲ ପରଫର୍ମାନ୍ସ ରହିବ ଇଣ୍ଡିଆର ସମସ୍ତଙ୍କର।
ନିଶ୍ଚିତ ଭାବରେ ଯାହା ରହିଛି ଯଦି କହିବା ମୋଟାମୋଟି ଭାବରେ ଭାରତର ଯେଉଁଭଳି ଭାବରେ ବ୍ୟାଟିଂ ଅର୍ଡ଼ର ରହିଛି, ସମସ୍ତଙ୍କର ଆଶା ଅଛି ପଲଡ଼ା ଭାରି ରହିବ। ଭାଇ, ଦେଖୁଛନ୍ତି ଆଉ କିଛି ସମୟ ପରେ ମହା ମୁକାବିଲା ଆରମ୍ଭ ହେବ। ଓଡ଼ିଆ और कुछ देर बाद ଯଦି अगर कहीं इंडिया
ନିହାତି ଭାବରେ ଲୋକନାଥ, ଯେମିତି ଆପଣ ଆଲୋଚନା କରୁଛନ୍ତି ବର୍ତ୍ତମାନ ସମୟରେ
I don't follow cricket that much.
ନିହାତି ଲୋକନାଥ, ଯେମିତି ଆପଣ ଆଲୋଚନା କରୁଥିଲେ ବର୍ତ୍ତମାନ ସମୟରେ ଯେ ଯେଉଁଭଳି ଭାବରେ ଗୋଟେ ନିଆରା ଆୟୋଜନ ସେମାନେ କରିଛନ୍ତି, ଯେ କେମିତି ଯେଉଁ ଦର୍ଶକମାନେ ଆସୁଛନ୍ତି, ଖାଉ ଗଲି ଯେହେତୁ ରହିଛି, ଯେଉଁମାନେ ଖାଇବାକୁ ଆସୁଛନ୍ତି ସେମାନେ ଖାଇବେ ଆଉ କ୍ରିକେଟର ମଜା ମଧ୍ୟ ନେଇପାରିବେ। ଗୋଟେ ନିଆରା ଉଦ୍ୟମ, ଗୋଟେ ନିଆରା ପ୍ରୟାସ କରାଯାଇଛି। ଆଉ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଯେ ଯାହା ଜାରି ରହିଛି ତାହା ହିଁ ଜାରି ରହିବ। 5 ଥର ଭାରତ ବିଜୟ ହେଇଛି, ଷଷ୍ଠ ଥର ବି ଭାରତ ବିଜୟ ହେବ। ସବୁ କ୍ରିକେଟ ପ୍ରେମୀଙ୍କ ମୁହଁରେ ଏଇ ଗୋଟିଏ କଥା, ସମସ୍ତଙ୍କ ପାଖରେ ଏଇ ଗୋଟିଏ ଆଶା। ଧନ୍ୟବାଦ ଲୋକନାଥ ତମାମ ସୂଚନା ପାଇଁ। ତେବେ ଆଜିର ମ୍ୟାଚ୍କୁ ନେଇ କୋଉଠି ପୂଜାର୍ଚ୍ଚନା କରାଯାଉଛି, କୋଉଠି ହୋମ ଯଜ୍ଞ କରାଯାଉଛି, କୋଉଠି ଖେଳାଳିଙ୍କର ଶୁଭ ମନସା ଯାଉଛି ଯେ ଆଜି ସମସ୍ତେ ଭଲ ଖେଳନ୍ତୁ ଏବଂ ଭାରତ ବିଜୟ ଲାଭ କରୁ। ସମସ୍ତଙ୍କ ମଧ୍ୟରେ ଗୋଟେ ଏଭଳି ଉତ୍କଣ୍ଠା ରହିଛି, ବିରାଟ ବାହିନୀ ଭର୍ସେସ୍ ବାବର ସେନା, କିଏ ବାଜି ମାରିବ? ଯଦିଓ ରେକର୍ଡ ଭାରତ ସପକ୍ଷରେ ରହିଛି, ତଥାପି ଭାରତୀୟଙ୍କ ଆଶା ଯେ ଯେଉଁ ରେକର୍ଡ ରହିଛି ତାହା ହିଁ ବଜାୟ ରହିବ ଏବଂ ଭାରତ ବିଜୟ ଲାଭ କରିବ। 7:30 ବେଳକୁ ଅପେକ୍ଷା, କ'ଣ ହେଉଛି ତାରି ଉପରେ ରହିବ ସମସ୍ତଙ୍କର ନଜର।